ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ପାଇଁ ବାଲେଶ୍ୱର ଜିଲ୍ଲାରୁ ପ୍ରତ୍ୟେକ ସପ୍ତାହରେ ତୁଳସୀ ଓ ପୁଷ୍ପ ନେଇ ଶ୍ରୀକ୍ଷେତ୍ର ପୁରୀଠାରେ ପହଞ୍ଚିଥାନ୍ତି ବାଲେଶ୍ୱର ଜିଲ୍ଲା ମୟୂର ଲେନ୍ ସହଦେବ ଖୁଣ୍ଟାର ଭକ୍ତ ଅଂଶୁମାନ ରାଉଳ ଓ ବେଣୁଧର ନାୟକ। ପ୍ରତ୍ୟେକ ସପ୍ତାହରେ ତୁଳସୀ ଓ ଫୁଲ ନେଇ ଶ୍ରୀକ୍ଷେତ୍ର ଅଭିମୁଖେ ଆସିଥିବା ବେଳେ ଏହି ପୁଷ୍ପ ଓ ତୁଳସୀ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ପାଇଁ ଲାଗିଥାଏ ବୋଲି ବେଣୁଧର ନାୟକ ଏବଂ ସାଥୀ ଅଂଶୁମାନ ରାଉଳ ପ୍ରକାଶ କରିଛନ୍ତି। ତାଙ୍କର ଏହି ଭକ୍ତିପୂର୍ଣ୍ଣ କାର୍ଯ୍ୟ ପାଇଁ ଆଖପାଖ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। କୁଆଖିଆର ଇଞ୍ଜିନିୟର ଯୁବକ ଅନିଲ କୁମାର ପତି କଟକରୁ କୁଆଖିଆ ଆସୁଥିବା ବେଳେ ତାଙ୍କ ମୋବାଇଲଟି ପୁରୀରୁ ଫେରୁଥିବା ସେହି ଇନୋଭା କାରରେ ଛାଡ଼ି ଦେଇଥିବା ବେଳେ ନିଜେ ଡ୍ରାଇଭର ଶ୍ରୀ ନାୟକ ପରଦିନ କୁଆଖିଆକୁ ଆସି ମୋବାଇଲ ଫେରସ୍ତ କରିବା ଘଟଣା ମଧ୍ୟ ମଣିଷ ପଣିଆକୁ ଏକ ଦିଗ୍ଦର୍ଶନ ଦେଇଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ପୂର୍ବରୁ ମଧ୍ୟ ଏହି ଦୁଇ ଜଣ ବ୍ୟକ୍ତି ବାହାନଗା ରେଳ ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବା ଜଣାପଡ଼ିଛି। ଏହିପରି ବ୍ୟକ୍ତିଙ୍କଠାରୁ ମଣିଷ ସମାଜ କିଛି ଶିକ୍ଷା ଲାଭ କରନ୍ତୁ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। Bureau report, Jagruti live media.